ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି କୋର୍ଟ ମିତ୍ର ବା ଆମିକସ୍ କ୍ୟୁରି ଏନ୍‌କେ ମହାନ୍ତି। ଶ୍ରୀମନ୍ଦିର ଜଗମୋହନ ମରାମତି କାମ ଠିକ୍ରେ ହୋଇନାହିଁ, ଏହାର ବିମ୍ କୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣାର କାରଣ ହୋଇପାରେ ବୋଲି କୋର୍ଟ ମିତ୍ର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଉଭୟ ନାଟ ମଣ୍ଡପ ଏବଂ ଜଗମୋହନର ମରାମତି କାମ ଶେଷ ହୋଇଛି ବୋଲି ପୂର୍ବରୁ ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରିସାରିଛି ଏଏସ୍‌ଆଇ। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଜଗମୋହନ ସୁରକ୍ଷା ସମ୍ପର୍କିତ ମାମଲାର ଶୁଣାଣି ଥିବାବେଳେ ଆମିକସ୍ କ୍ୟୁରି ଏ ରିପୋର୍ଟ ଦାଖଲ କରିଛନ୍ତି। ସେ ଦେଇଥିବା ନିଜର ଷ୍ଟାଟସ୍ ରିପୋର୍ଟ ନାଟ ମଣ୍ଡପର ମୁଖ୍ୟ ବିମ୍ଟି ବେଶ୍ ବିପଜ୍ଜନକ ଅବସ୍ଥାରେ ଅଛି। ଯଦି ଏହି କଥା ରିପୋର୍ଟରେ କୁହାଯାଇଛି, ଯଦି ଏହାର ତୁରନ୍ତ ମରାମତି ନ ହୁଏ ତେବେ ବଡ଼ ଧରଣର କ୍ଷତି ଘଟିପାରେ, ଯାହା ମନ୍ଦିର ଉପରେ ପ୍ରଭାବ ପକାଇପାରେ। ନାଟମଣ୍ଡପ ଉପର ପାର୍ଶ୍ୱରେ ଥିବା ପଥର ମଧ୍ୟରେ ଫାଙ୍କ ରହିଛି। ଜଗମୋହନ ପାଖରେ ଥିବା ମୁଖ୍ୟ ବିମ୍ଟି ମଧ୍ୟ ପ୍ରାୟ ନଷ୍ଟ ହୋଇସାରିଛି, ଯାହାର ମରାମତି ଆବଶ୍ୟକ। ତେଣୁ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟ ଉପରେ ଆବେଦନକାରୀ ହାଇକୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଆବେଦନ କରିବେ ବୋଲି କହିଛନ୍ତି ଆଇନଜୀବୀ ଆଲୋକ କୁମାର ମହାପାତ୍ର।